ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ହିଷ୍ଟ୍ରି 22nd video. ଆଉ ଏଥିରେ ଡିସ୍କସନ୍ କରିବା ପୋଷ୍ଟ ଗୁପ୍ତ ପିରିୟଡ଼ ପରେ ଯେଉଁ ଚାଲୁକ୍ୟ ଆଉ ପଲ୍ଲବ ବଂଶ ଆସିଥିଲେ ତାଙ୍କ ବିଷୟରେ। So please join us, like our Facebook pages facebook.com/vibrantodisha ଏବଂ facebook.com/vibrantodishaedu ଏବଂ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ୟୁଟ୍ୟୁବ ଚ୍ୟାନେଲର ଲିଙ୍କ ହେଲା youtube.com/c/vibrantodisha ଏବଂ ସବସ୍କ୍ରାଇବ କରିସାରିଲା ପରେ ଏଇ ବେଲ୍ ଆଇକନଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ କରୁଥିଲେ ଯେ ଗୁପ୍ତ ପିରିୟଡ଼ ପରେ ପୁଣି ଥରେ ପଲିଟିକାଲ ଇନଷ୍ଟାବିଲିଟି ଦେଖାଦେଇଥିଲା ଭାରତବର୍ଷରେ। ତ ସେଇ ଟାଇମରେ କ'ଣ ହେଇଥିଲା, ନର୍ଥ ଇଣ୍ଡିଆ ଆଉ ସାଉଥ ଇଣ୍ଡିଆରେ ସେପାରେଟ ଡାଇନାଷ୍ଟି ମାନେ ଏକା ସାଙ୍ଗରେ ରାଜତ୍ୱ କରୁଥିଲେ। ନର୍ଥ ଇଣ୍ଡିଆରେ ଆମେ ଦେଖିଲେ ବର୍ଦ୍ଧନ ଡାଇନାଷ୍ଟି ବିଷୟରେ, ହର୍ଷବର୍ଦ୍ଧନଙ୍କ ବିଷୟରେ ଆମେ ଜାଣିଲେ ଏବଂ ସାଉଥ ଇଣ୍ଡିଆରେ ସେଇ ଟାଇମରେ ପାରାଲାଲି ଦିଟା ବଂଶ ମୁଖ୍ୟତଃ ରାଜୁତି କରୁଥିଲେ, ଚାଲୁକ୍ୟ ବଂଶ ଏବଂ ପଲ୍ଲବ ବଂଶ। ତ ଏଇ ଚାଲୁକ୍ୟ ବଂଶ ଯୋଉମାନେ ଥିଲେ ଦେଖନ୍ତୁ, ସେମାନେ ମୁଖ୍ୟତଃ ଯୋଉ ବିନ୍ଧ୍ୟ ପର୍ବତମାଳା ଥିଲା, ଓକେ, ବିନ୍ଧ୍ୟ ପର୍ବତମାଳାର ଜଷ୍ଟ ତଳକୁ, ଓକେ, ସୋ ମଧ୍ୟପ୍ରଦେଶ ପାଖାପାଖି ଏରିଆରେ ସେମାନେ ରାଜୁତି କରୁଥିଲେ। ଏବଂ ପଲ୍ଲବ ମାନେ ଯୋଉମାନେ ଥିଲେ ସେମାନେ ଆନ୍ଧ୍ରପ୍ରଦେଶ, ସାଉଥ ଆନ୍ଧ୍ର ଯୋଉ ଥିଲା, ଓକେ, ସାଉଥ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ, ତ ସେଇ ଏରିଆରେ ସେମାନେ ରାଜୁତି କରୁଥିଲେ। ଓକେ, ଦେଖିବା ଆମେ ଚାଲୁକ୍ୟ ଡାଇନାଷ୍ଟି ବିଷୟରେ। ସୋ ଚାଲୁକ୍ୟ ଡାଇନାଷ୍ଟି ଦେଖନ୍ତୁ, ଭକଟକଙ୍କ ପରେ ଏଇ ଚାଲୁକ୍ୟ ଡାଇନାଷ୍ଟି ଆସିଥିଲା। ଭକଟକ ବିଷୟରେ ଆମେ ଦେଖିବା ପରେ। ସୋ ଚାଲୁକ୍ୟ ଡାଇନାଷ୍ଟି ଦେଖନ୍ତୁ, ଭକଟକ ମାନଙ୍କ ପରେ ଏମାନେ ଆସିଥିଲେ। ତ ତାଙ୍କର କ୍ୟାପିଟାଲ କୋଉଠି ଥିଲା ଦେଖନ୍ତୁ, ବାତାପି ଅର ବାଦାମୀ। ସୋ ଦିଟା ଯାକ ସମାନ, ବାତାପି ଅର ବାଦାମୀ। ସୋ ଏଇଟା ଥିଲା ତାଙ୍କ କ୍ୟାପିଟାଲ। ମୁଖ୍ୟତଃ ଆମେ କଣ କଣ ମନେ ରଖିବା, ଯେକୌଣସି ଡାଇନାଷ୍ଟି ଆମେ ଯେତେବେଳେ ପଢୁଛେ, ମୁଖ୍ୟତଃ ଆମେ ମନେ ରଖିବା ଯେ ତାଙ୍କର ଆରମ୍ଭ କେମିତି ହେଇଥିଲା, okay, formation, starting of the dynasty, ତାଙ୍କର କ୍ୟାପିଟାଲ କୋଉଠି ଥିଲା ଏବଂ ତାର ମୁଖ୍ୟ ରାଜା କିଏ ଥିଲେ ଏବଂ କଣ କଣ ସବୁ ମୁଖ୍ୟ କାମ ସେ ସବୁ କରିଥିଲେ। ଓକେ, ସୋ ଏଇ ଡାଇନାଷ୍ଟିର ଦେଖନ୍ତୁ ଗ୍ରେଟେଷ୍ଟ ରୁଲର କିଏ ଥିଲେ, ପୁଲକେଶିନ 2, ଯୋଉଟା କି ଆମେ ଦେଖିଲେ ଯେତେବେଳେ ବର୍ଦ୍ଧନ ଡାଇନାଷ୍ଟି ପଢୁଥିଲେ, ହର୍ଷବର୍ଦ୍ଧନକୁ ଇଏ ପରାସ୍ତ କରିଥିଲେ ଯୁଦ୍ଧରେ, ଯେତେବେଳେ ସେ ନର୍ମଦା ନଦୀ ପାର ହେଇକି ଯେତେବେଳେ ସାଉଥକୁ ଆଟାକ୍ କରିବାକୁ ଚେଷ୍ଟା କରିଥିଲେ ହର୍ଷବର୍ଦ୍ଧନ, ତାଙ୍କୁ ହିଁ ପୁଲକେଶିନ 2 ପରାସ୍ତ କରିଥିଲେ। ଯୁଦ୍ଧ ହୋଇଥିଲା କୋଉଠି, ନର୍ମଦା ନଦୀ କୂଳରେ। ଓକେ, ସୋ ଦେଖନ୍ତୁ ଏଇ ଟାଇମରେ ଯିଏ ହର୍ଷବର୍ଦ୍ଧନଙ୍କ ଟାଇମ, ହର୍ଷବର୍ଦ୍ଧନଙ୍କ କୋର୍ଟକୁ ଯିଏ ଭିଜିଟ କରିଥିଲେ ହୁଏନ ସାଙ୍ଗ, ସିଏ ଚାଲୁକ୍ୟ ଡାଇନାଷ୍ଟିକୁ ମଧ୍ୟ ଭିଜିଟ କରିଥିଲେ। ଓକେ, ଆଉ ତାକୁ ପରେ ଦେଖନ୍ତୁ ଓଭରଥ୍ରୋନ୍ ବାଇ ରାଷ୍ଟ୍ରକୂଟ। ରାଷ୍ଟ୍ରକୂଟ ଯିଏ ଥିଲେ, ପରେ ଆମେ ଡିସ୍କସନ କରିବା ଟ୍ରାଇପାର୍ଟାଇଟ ଯେତେବେଳେ ଯୁଦ୍ଧ ଚାଲିଥିଲା, ଯେତେବେଳେ ରାଷ୍ଟ୍ରକୂଟ ପାଳ ପ୍ରତିହାରଙ୍କ ଟାଇମରେ, ସୋ ସେଇ ରାଷ୍ଟ୍ରକୂଟ ମାନେ ଚାଲୁକ୍ୟ ଡାଇନାଷ୍ଟିକୁ ତାର ଶେଷ କରିଥିଲେ। ଓକେ, ଏବେ ଦେଖିବା ପଲ୍ଲବ ଡାଇନାଷ୍ଟି ବିଷୟରେ। ପଲ୍ଲବ ଡାଇନାଷ୍ଟିର କ୍ୟାପିଟାଲ ଦେଖନ୍ତୁ କଣ ଥିଲା, କାଞ୍ଚିପୁରମ। ତାମିଲନାଡୁ ଏରିଆରେ ଆମେ ଦେଖିଲେ ତାମିଲନାଡୁରେ କାଞ୍ଚିପୁରମ ଅଛି। ସୋ ତାମିଲନାଡୁର ଯୋଉ କାଞ୍ଚି ଅଛି, କାଞ୍ଚିପୁରମ, ସିଏ ଥିଲା ପଲ୍ଲବ ଡାଇନାଷ୍ଟିର କ୍ୟାପିଟାଲ। ଆଉ ଏମାନେ ଦେଖନ୍ତୁ ଅର୍ଥୋଡକ୍ସ ବ୍ରାହ୍ମଣିକାଲ ହିନ୍ଦୁସ ଥିଲେ। ଓକେ, ବ୍ରାହ୍ମିନ୍ସ ଥିଲେ ତାର ଶାସକ ମାନେ। ଗ୍ରେଟେଷ୍ଟ ରୁଲର କିଏ ଥିଲେ ଦେଖନ୍ତୁ, ନରସିଂହ ବର୍ଣ୍ଣନ, ଯାହାକୁ ମାମାଲା ମଧ୍ୟ କୁହାଯାଏ, ମମାଲା। ଓକେ, ଆଉ ତାଙ୍କୁ ବାତାପି କୋଣ୍ଡା ମଧ୍ୟ କୁହାଯାଏ। ବାତାପି କୋଣ୍ଡା କାହିଁ କୁହାଯାଏ, କାହିଁକି ନା ସିଏ ଯୋଉ ଚାଲୁକ୍ୟ ବଂଶର କ୍ୟାପିଟାଲ ଥିଲା ଯୋଉ ବାତାପି, ଓକେ, ତାକୁ ଆକ୍ରମଣ କରିକି ସେ ଜିତିଥିଲେ। ଓକେ, ବାତାପିକୁ ସେ ଜିତିଥିଲେ, ତେଣୁକରି ତାଙ୍କ ନାଁ ହେଇଥିଲା ବାତାପି କୋଣ୍ଡା। ଆଉ ଏମାନଙ୍କର ଦେଖନ୍ତୁ ଏଇ ଟାଇମରେ ହିଁ ଯୋଉ ଆମର ଯୋଉ ସାଉଥ ଇଣ୍ଡିଆରେ ଯୋଉ ଦ୍ରାବିଡିଆନ ଯୋଉ ଆର୍ଟ ଆଣ୍ଡ କଲଚର ଯୋଉ ଥିଲା, ଯୋଉ ବେସର ଷ୍ଟାଇଲ ଆମେ ଆଗରୁ ମଧ୍ୟ ଦେଖିଛେ, ସେଇଟା ବେସର ଷ୍ଟାଇଲର ଯୋଉ ମନ୍ଦିର ସବୁ ଗଢା ହେଇଥିଲା, ସେଇ ଟାଇମରେ ଏଇ ପଲ୍ଲବ ମାନେ ତାକୁ ପ୍ରଥମ ଆରମ୍ଭ କରିଥିଲେ। ଓକେ, ଯୋଉଟା କି ଚୋଳ ଟାଇମରେ reached its peak during Chola, Chola ଟାଇମରେ ଯୋଉଟା କି ପିକ୍ ପିରିୟଡରେ ପହଞ୍ଚିଥିଲା। ତ ଏମାନେ ମୁଖ୍ୟତଃ କଣ କରିଥିଲେ ଦେଖନ୍ତୁ, ଇଣ୍ଡିଆନ କଲଚର ଆଉ ଆର୍ଟକୁ ସାଉଥ ଇଷ୍ଟ ଏସିଆର ଯୋଉ ଦେଶମାନେ ଥିଲା ସେଥିରେ ପହଞ୍ଚେଇଥିଲେ। ସୋ କାମ୍ବୋଡିଆ, ଜାଭା, ଓକେ, ଏଇସବୁ କଣ୍ଟ୍ରି ମାନଙ୍କରେ ଏ ହିନ୍ଦୁ ଧର୍ମକୁ ଆଉ ଇଣ୍ଡିଆନ କଲଚରକୁ ଦେଖନ୍ତୁ ମୁଖ୍ୟତଃ ଇଏ ସ୍ପ୍ରେଡ କରିଥିଲେ। କାମ୍ବୋଡିଆରେ ଦେଖିଥିବେ ବିଷ୍ଣୁ ମନ୍ଦିର ଅଛି ଯୋଉ ବିରାଟ ବଡ। ଓକେ, ସୋ ଏଇଗୁଡ଼ିକୁ ପଲ୍ଲବ ତାକୁ ପ୍ରଚାର କରିବାରେ ସାହାଯ୍ୟ କରିଥିଲେ। So Dravida style of temple architecture ଆମେ ଜାଣିଲେ, ଯୋଉଟା କି ପିକ୍ ଡ୍ୟୁରିଂ ଚୋଳାସ। ଆଉ ଏମାନଙ୍କୁ କୋଉମାନେ ଶାସନରୁ ହଟେଇଥିଲେ, ଇମ୍ପେରିଆଲ ଚୋଳସ। ଦେଖନ୍ତୁ ୟା ପରେ ଯୋଉ ଚୋଳ ବଂଶ ଆସିଥିଲା ଏମାନେ ତାକୁ ହଟେଇଥିଲେ। ଦେଖନ୍ତୁ ଚୋଳ ବଂଶ ଦୁଇ ପ୍ରକାର, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେତେବେଳେ ଚୋଳ, ଚେର, ପାଣ୍ଡ୍ୟ ଯୋଉ ଥିଲେ, ଓକେ, ସେମାନେ ଥିଲେ ଆନ୍ସିଏଣ୍ଟ ଇଣ୍ଡିଆର ଚୋଳସ। ତାପରେ ମିଡିଏଭାଲ ଇଣ୍ଡିଆରେ ମୁଖ୍ୟତଃ ଆସିଥିଲେ ଏମାନେ, ଦେଖନ୍ତୁ ତାଙ୍କୁ କୁହାଏ ଇମ୍ପେରିଆଲ ଚୋଳସ। ଓକେ, ଯୋଉମାନେ କି ଆର୍ଟ ଆଣ୍ଡ କଲଚର କ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିଥିଲେ।
ଦେଖନ୍ତୁ, ପଲ୍ଲବ ଆର୍ଟ ସବୁ କ'ଣ? ମୁଖ୍ୟତଃ ପଲ୍ଲବ ଆର୍ଟକୁ ଚାରି ଭାଗରେ ବିଭକ୍ତ କରାଯାଏ। ଫୋର୍ ଷ୍ଟେଜେସରେ ଏଇଟା ଗଢ଼ି ଉଠିଥିଲା। ସୋ ପ୍ରଥମ ଗ୍ରୁପ ଦେଖନ୍ତୁ, ମହେନ୍ଦ୍ର ବର୍ମନ। ଓକେ, ମହେନ୍ଦ୍ର ବର୍ମନ ଗ୍ରୁପ, ଯୋଉଟାକି ମହେନ୍ଦ୍ର ବର୍ମନ ୱାନଙ୍କ ଟାଇମରେ ଗଢ଼ି ଉଠିଥିଲା। ତ ଟେମ୍ପଲ ଦେଖନ୍ତୁ କ'ଣ କରିଥିଲା, ଭୈରବ କୋନା ଆଉ ଅନନ୍ତେଶ୍ୱର, ଯୋଉଟାକି ଉନ୍ନାଦାବିଲି ନାମକ ଜାଗା ଯୋଉଟା ଅଛି, ସେଇଠି ଏଇଟା ଗଢ଼ି ଉଠିଥିଲା। ତ ଏଇଟା କେମିତି ଆମେ ମନେ ରଖିବା? ଦେଖନ୍ତୁ, ନାଁରୁ ଜଣା ପଡୁଛି ମହେନ୍ଦ୍ର ବର୍ମନ ଗ୍ରୁପ, ମହେନ୍ଦ୍ର ବର୍ମନ ୱାନ୍। ଓକେ, ମହେନ୍ଦ୍ର ଭୈରବ, ମହେନ୍ଦ୍ର ଭୈରବ ଅନନ୍ତ। ଓକେ, ସବୁ ଶିବଙ୍କର ନାଁ ଦେଖନ୍ତୁ, ଶିବ ଆମର ଯୋଉ ଠାକୁର ଅଛନ୍ତି ତାଙ୍କ ନାଁରେ ଏଇଟା ଭୈରବ କୋଣା, ଅନନ୍ତେଶ୍ୱର, ମହେନ୍ଦ୍ର। ଓକେ, ଦେଖନ୍ତୁ, ନେକ୍ସଟ ହେଲା ମାମଲ୍ଲା। ମାମଲ୍ଲା ମାନେ କିଏ? ନରସିଂହ ବର୍ମନ। ଆମେ ଆଗରୁ ଟିକେ ଦେଖିଲେ ଏଇଟା ନରସିଂହ ବର୍ମନଙ୍କର ଅନ୍ୟ ନାମ ଥିଲା କ'ଣ? ମାମଲ୍ଲା। ସୋ ମାମଲ୍ଲା ଗ୍ରୁପ ଯୋଉଟା, ସେଟା ନରସିଂହ ବର୍ମନ। ଆଉ ଏଇ ନରସିଂହ ବର୍ମନ ଯିଏ, ଏଟା ବହୁତ ଇଜି। ଦେଖନ୍ତୁ, ମଣ୍ଡପ ଆଉ ରଥ, ରଥ ଷ୍ଟାଇଲର ଯୋଉ ଘୋଡ଼ା ଥିଲା, ସାତଟା ଘୋଡ଼ା, ଆମେ ଯୋଉ ବିଷ୍ଣୁଙ୍କର ଦେଖିଛେ ଯୋଉ ଘୋଡ଼ା ଉପରେ ବସି ରଥ ଉପରେ ବସିକି ସିଏ ଯୋଉ ଯୁଦ୍ଧ କରୁଥିଲେ, ତ ସେଇ ଷ୍ଟାଇଲରେ ସିଏ ମନ୍ଦିର ମାନେ ତିଆରି କରିଥିଲେ, ଯୋଉଟା କି ମହାବଳୀପୁରମ, ଏହାକୁ ମମଲ୍ଲାପୁରମ ମଧ୍ୟ କୁହାଯାଏ। ସୋ ସେଇ ମମଲ୍ଲାପୁରମ ଅର୍ ମହାବଳୀପୁରମରେ ଏଇ ମନ୍ଦିର ଷ୍ଟାଇଲ ଗୁଡ଼ିକ ଦେଖିବାକୁ ମିଳେ। ସୋ ନେକ୍ସଟ ହେଲା ରାଜସିଂହ। ଓକେ, ରାଜସିଂହର ଦେଖନ୍ତୁ କିଏ ଥିଲେ? ନରସିଂହ ବର୍ମନ ଟୁ, ଯାହାଙ୍କ ନାଁ ଥିଲା ରାଜସିଂହ। ସୋ ରାଜସିଂହ ଗ୍ରୁପ ସିଏ ଦେଖନ୍ତୁ କୈଳାସନାଥ ଆଉ ବୈକୁଣ୍ଠ, ସୋର ଟେମ୍ପଲ ଆଟ୍ ମମଲ୍ଲାପୁରମ। ସୋ ଏଇଟା ଦେଖନ୍ତୁ, ଇଜିଲି ମନେ କରିବା, ଶିବଙ୍କର, ଶିବ କୋଉଠି ରୁହନ୍ତି? କୈଳାସ। ବୈକୁଣ୍ଠ, ବୈକୁଣ୍ଠ ଏଇଟା। ବିଷ୍ଣୁ କୋଉଠି ରହନ୍ତି? ବୈକୁଣ୍ଠ। ତ ଶିବ ଆଉ ବିଷ୍ଣୁଙ୍କର ଘର ଯୋଉଠି, ସିଏ ରାଜା। ଓକେ, ରାଜା ମାନେ ସେଇଠି ରୁହନ୍ତି। ସୋ ରାଜସିଂହ, କୈଳାସନାଥ ଟେମ୍ପଲ ଆଉ ବୈକୁଣ୍ଠ ଟେମ୍ପଲ। ନେକ୍ସଟ ହେଲା ଅପରାଜିତ। ଅପରାଜିତ ଆମେ ମନେ ରଖିବା, ଏଟା ଉତ୍କଳ ଆମ ଓଡ଼ିଶା ସହିତ ରିଲେଟେଡ, ଟିକେ ଆମେ ଏଟାକୁ ରିଲେଟ୍ କରିବା। ମୁକ୍ତେଶ୍ୱର ଟେମ୍ପଲ ଆମ ଭୁବନେଶ୍ୱରରେ ଅଛି। ଓକେ, କିନ୍ତୁ ଏଇଟା ଏଇ ଯୋଉ ଟେମ୍ପଲଟା ମୁକ୍ତେଶ୍ୱର ଆଉ ମଙ୍ଗେଶ୍ୱର, ସେଟା କାଞ୍ଚିରେ ଅଛି। ସୋ ଏଟାକୁ ଆମେ ଏମିତି ମନେ ରଖିବା, ଅପରାଜିତ, ଅପରାଜିତ, ଓଡ଼ିଶା ସବୁବେଳେ ଅପରାଜିତ। ସୋ ଓଡ଼ିଶାର ଟେମ୍ପଲ ମୁକ୍ତେଶ୍ୱର, କିନ୍ତୁ ସେଟା ସେଇ ମୁକ୍ତେଶ୍ୱର ନୁହଁ, ଏଟା ମୁକ୍ତେଶ୍ୱର ହେଲା କାଞ୍ଚିର। ଓକେ, କାଞ୍ଚି ଆଉ ମଙ୍ଗେଶ୍ୱର ଟେମ୍ପଲ ଯୋଉଟା ଥିଲା, ସେଟା ନନ୍ଦୀ ବର୍ମନ ଅପରାଜିତ ଯିଏ ରାଜା ଥିଲେ, ତାଙ୍କ ଟାଇମରେ ଏଇଟା ଗଢ଼ା ହେଇଥିଲା। ସୋ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆନସିଏଣ୍ଟ ଇଣ୍ଡିଆ କମ୍ପ୍ଲିଟ୍ କରିଦେଲେ ପୁରାପୁରି। ଦେଖନ୍ତୁ, 22ଟି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆମେ ଆନସିଏଣ୍ଟ ଇଣ୍ଡିଆ କମ୍ପ୍ଲିଟ୍ କରିସାରିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଡାଇରେକ୍ଟଲି ଜମ୍ପ କରିବା ମଡର୍ଣ୍ଣ ଇଣ୍ଡିଆକୁ। ତ ଆପଣ ଯଦି 22ଟି ଯାକ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ରଥମରୁ ଆରମ୍ଭ ଯାଏ ଦେଖନ୍ତୁ। ସମ୍ପୂର୍ଣ୍ଣ ଆନସିଏଣ୍ଟ ଇଣ୍ଡିଆର ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ତାକୁ କଭର କରିଛେ। ଯଦି କିଛି ଆନସିଏଣ୍ଟ ଇଣ୍ଡିଆର ଆମେ ଛାଡ଼ି ଯାଇଛୁ, ତାହେଲେ ଆପଣ ଆମକୁ ଜଣାନ୍ତୁ, ଯେଉଁଟାକି ଆମେ ଆଉ କିଛି ଭିଡ଼ିଓ ତିଆରି କରିକି ତାକୁ କଭର କରିବାକୁ ଚେଷ୍ଟା କରିବୁ। So thank you for watching the video. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। Subscribe to our YouTube channel and join hands for free education revolution in Odisha. ଏବଂ ଆପଣଙ୍କର ଯଦି କିଛି କମେଣ୍ଟସ୍ ଆଉ ସଜେସନ୍ ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମକୁ ଆମ ଫେସବୁକ୍ ପେଜରେ ମେସେଜ କରନ୍ତୁ। ଧନ୍ୟବାଦ।